ଦୀର୍ଘ 5 ବର୍ଷ ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପୁଣି ଥରେ ସର୍ବନିମ୍ନ ଜମା ନେଇ ନିୟମ ଆଣିଛି। ଏନେଇ ଏସ୍ବିଆଇ ଖାତାରେ ସର୍ବନିମ୍ନ ଜମା ନ ରଖିଲେ ଦେବାକୁ ପଡ଼ିବ ଜରିମାନା। ଯେଉଁ ଗ୍ରାହକମାନେ ସେମାନଙ୍କ ସଞ୍ଚୟ ଖାତାରେ ମାସିକ ହାରାହାରି ଜମା ନ ରଖିବେ, ସେମାନଙ୍କଠାରୁ ବ୍ୟାଙ୍କ ଜରିମାନା ଆଦାୟ କରିବ। ସର୍ବନିମ୍ନ ଜମାକୁ ନେଇ ନୂଆ ନିୟମ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ନିୟମ ଅନୁସାରେ ପ୍ରତି ମାସରେ ତିନିଥର ନଗଦ ଜମା ପାଇଁ କୌଣସି କଟକଣା ନାହିଁ। ଏହା ପରର ପ୍ରତ୍ୟେକଟି ଜମା ଉପରେ 50 ଟଙ୍କା ସହ ଅତିରିକ୍ତ ସେବାକର ଦେବାକୁ ପଡ଼ିବ। ମାସିକ ହାରାହାରି ସର୍ବନିମ୍ନ ଜମା ରଖି ନ ପାରିଲେ 100 ଟଙ୍କା ଓ ଅତିରିକ୍ତ ସେବାକର ଜରିମାନା ଭାବେ ବ୍ୟାଙ୍କକୁ ଦେବାକୁ ପଡ଼ିବ। ସେହିପରି ଏଟିଏମ୍ ଉଠାଣ ଉପରେ ମଧ୍ୟ କଟକଣା ଲାଗିବ। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ତିନି ଥରରୁ ଅଧିକ ଟଙ୍କା ଉଠାଣ ହେଲେ ପ୍ରତ୍ୟେକ ଥର ପାଇଁ 20 ଟଙ୍କା ଓ ନିଜ ବ୍ୟାଙ୍କ ଏଟିଏମ୍ରୁ ପାଞ୍ଚ ଥରରୁ ଅଧିକ ଟଙ୍କା ଉଠାଣ ହେଲେ ପ୍ରତି ଥରକୁ 10 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅନ୍ୟପଟେ ଏସ୍ଏମ୍ଏସ୍ ଆଲର୍ଟ ପାଇଁ ପ୍ରତି କ୍ୱାର୍ଟରରେ 15 ଟଙ୍କା ନେବ ବ୍ୟାଙ୍କ। ସଞ୍ଚୟ ଖାତା ପରିଚାଳନା ପାଇଁ ଯେଉଁ ଅର୍ଥ ବ୍ୟାଙ୍କକୁ ବହନ କରିବାକୁ ପଡୁଛି, ତାର କିଛି ଅଂଶ ଉଠାଇବା ପାଇଁ ଏହି ନିୟମ ଲାଗୁ କରିବ। ପୂର୍ବରୁ ଏସ୍ବିଆଇ ଏହି ନିୟମକୁ କାର୍ଯ୍ୟକାରୀ କରୁଥିଲା, କିନ୍ତୁ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ଉଦ୍ଦେଶ୍ୟରେ 2012 ଜୁଲାଇରେ ଏହି ନିୟମକୁ ଉଠାଇ ଦେଇଥିଲେ। ଏବେ ପୁଣି ଏହି ନିୟମ କାର୍ଯ୍ୟକାରୀ ହେବ।